ରାଜଗାଙ୍ଗପୁର ହକି ଫାଇନାଲରେ କେନ୍ଦ୍ର ମନ୍ତ୍ରୀଙ୍କ ଯୋଗଦାନ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବୁଚକୁପଡ଼ା ଭେନ୍ସ କ୍ଲବ ଆନୁକୂଲ୍ୟରେ ଗେତୁପାଣି ଫୁଟବଲ ପଡ଼ିଆଠାରେ କୁତ୍ରା ଓ ରାଜଗାଙ୍ଗପୁର ମଧ୍ୟରେ ଅନୁଷ୍ଠିତ ଖେଳରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୁଚକୁପଡ଼ା ଗ୍ରାମବାସୀ ଓ ମେଭନସ୍ କ୍ଲବ ସଦସ୍ୟଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇ ନୃତ୍ୟ ଗୀତ ତାଳେ ତାଳେ ସଭାସ୍ଥଳରେ ପାଛୋଟି ଆଣି ହାତ ଗୋଡ଼ ଧୋଇବା ସହ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଜେପି ଜିଲ୍ଲା ସଭାପତି ଯଶବନ୍ତ ନାୟକ, ଟ୍ରକ୍ ମାଲିକ ସଂଘର ସଭାପତି ଜଗନ୍ନାଥ ଯାଦବ, ସମ୍ପାଦକ ରାକେଶ ନନ୍ଦା, ବ୍ଲକ ଚେୟାରମ୍ୟାନ୍ ସବିନା ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ସୁଶୀଲା ଟୋପୋ, ବରିଷ୍ଠ ବିଜେପି ନେତା ନରସିଂହ ମିଞ୍ଜ, ଜାମପଲ୍ଲୀ ମଣ୍ଡଳ ବିଜେପି ସଭାପତି ବିତନା ମାଝୀ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିରଞ୍ଚି ଲାକ୍ରାଙ୍କ ସହ ବହୁ ବିଜେପି କାଉନସିଲର, ବ୍ଲକସ୍ତରୀୟ ନେତା କର୍ମୀ, ଆୟୋଜକ କମିଟିର ସଦସ୍ୟ, ରାଜଗାଙ୍ଗପୁର, ବୁଚକୁପଡ଼ା ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।